କବ୍ଜାରେ କଳା ସାମ୍ରାଜ୍ୟ। ବଡ଼ ଖବର ଯେଉଁଭଳି ଭାବରେ ରହିଛି, ଅର୍ଚ୍ଚନା ନାଗ ତାଙ୍କର ଯେଉଁ ବଡ଼ କଳା ସାମ୍ରାଜ୍ୟ ରହିଥିଲା, ତାର ଅସ୍ତିତ୍ୱ କ'ଣ, ତାର ସ୍ଥିତି କିଭଳି ଭାବରେ ଏତେ ତାର ବ୍ୟାପ୍ତି ରହିଛି, ସେ ସମ୍ପର୍କରେ ଲଗାତାର ତନାଘନା ଜାରି ରହିଛି ଏବଂ ଏଠି ଇଡି ମଧ୍ୟ ତଦନ୍ତକୁ ଆଗଉଛି ଯେ କିଭଳି ଭାବରେ ଏତେ କଳା ସାମ୍ରାଜ୍ୟ ସେ ବିସ୍ତାର କରିପାରିଲେ, ଏତେ ଟଙ୍କାର ଅଧିକାରିଣୀ କେମିତି ହୋଇପାରିଲେ। ଆଉ ତା ଭିତରେ ବଡ଼ ଖବର ଆସିଛି, ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଆଉ କିଛି ସମୟ ପରେ ଯାହା କୁହାଯାଉଛି, ଝାରପଡ଼ା ଜେଲରେ ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କୁ ଇଡି ଅଧିକାରୀ ଏ ସମ୍ପର୍କିତ ନୋଟିସ୍ ଦେବେ। ସମ୍ପତ୍ତି ବାଜ୍ୟାପ୍ତି ନେଇ ଦିଲ୍ଲୀ ସ୍ଥିତ ପ୍ରାଧିକୃତ ଅଧିକାରୀ ଆଡଜୁଡିକେଟିଂ ଅଥରିଟି ନୋଟିସ୍ ଜାରି କରିଛନ୍ତି, ଆଉ ସେଇ ନୋଟିସ୍କୁ ଇଡି ପକ୍ଷରୁ ସେମାନଙ୍କୁ ଦିଆଯିବ। ହନି ଟ୍ରାପ୍ ଓ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଅର୍ଚ୍ଚନା କମେଇଥିବା କୁହାଯାଇଛି। ହନି ଟ୍ରାପ୍ରେ ବହୁ ରାଜନେତା, ଫିଲ୍ମ ପ୍ରଯୋଜକ, ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀ, ଠିକାଦାର, ବରିଷ୍ଠ ଅଧିକାରୀ ଶିକାର ହୋଇଥିବା ଅଭିଯୋଗ ହୋଇଛି ଏବଂ ତାରି ଭିତରେ ଲଗାତାର ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଫିଲ୍ମ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ଯେଉଁ ବ୍ୟକ୍ତିବିଶେଷଙ୍କର ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ଥିବା ଆଲୋଚନା କରାଯାଉଥିଲା, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ମଧ୍ୟ ଡାକି ତାଙ୍କଠାରୁ ପଚରାଉଚରା କରିଛି ଇଡି। ତେଣୁ ସେଇ ଆଧାରରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼େଇଛି। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ବଡ଼ ଖବର ରହିଛି, ପ୍ରାଧିକୃତ ଅଧିକାରୀ ଆଡଜୁଡିକେଟିଂ ଅଥରିଟି, ଯେଉଁ ଦିଲ୍ଲୀ ସ୍ଥିତ ଆଡଜୁଡିକେଟିଂ ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ବଡ଼ ଘୋଷଣା କରାଯାଇଛି, ବଡ଼ ସୂଚନା ରହିଛି ଯେ ଅର୍ଚ୍ଚନା ନାଗଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି ହେବ, କଳା ସାମ୍ରାଜ୍ୟର ପତନ ଘଟିବ, କବ୍ଜାକୁ ଆସିବ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବଡ ଖବର ରହୁଛି କି ଯୋଉ ହନି ଟ୍ରାପ୍, ସେକ୍ସଟର୍ସନ ଓ ବ୍ଲାକମେଲ ସିଣ୍ଡିକେଟର ଯୋଉ ନାୟିକା ରହିଛନ୍ତି ଅର୍ଚ୍ଚନା ନାଗ, ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ମାଷ୍ଟର ମାଇଣ୍ଡ ଖଗେଶ୍ୱର, ଏଇ ତିନି ଜଣଙ୍କର ସମ୍ପତ୍ତି ବାଜ୍ୟାପ୍ତି ହବ। ଯୋଉ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ଇଡି ଟିମ୍, ଯୋଉ ସେମାନେ କଳା ଟଙ୍କାରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଯୋଉ ରାଜ ଉଆସ ଭଳି ବିଳାସପୂର୍ଣ୍ଣ ଘର, ଯୋଉଥିରେ କି ସୁନା ପଲଙ୍କ ଥିଲା, ରୂପା ଥାଳିରେ ଖାଉଥିଲେ, ସେଇଭଳି ଭାବରେ ବିଳାସପୂର୍ଣ୍ଣ ତାଙ୍କର ଯୋଉ କାର ରହିଛି, BMW ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ବିଳାସପୂର୍ଣ୍ଣ କାରରେ ସେ ଚଢୁଥିଲେ, ଦାମୀ ତାଙ୍କର ଯୋଉ ଲାଇଫ ଷ୍ଟାଇଲ ଥିଲା, ହଳ ହଳ ବିଦେଶୀ ଜୋତା, ବିଦେଶୀ ପରଫ୍ୟୁମ, ତେଣୁ ତାଙ୍କର ଯୋଉ ଲାଇଫ ଷ୍ଟାଇଲ କିଭଳି ଆସିଲା, ଇଡି ତଦନ୍ତରୁ ଜାଣିବାକୁ ପାଇଛି ଯେ ଅପରାଧିକ ମାମଲାରେ କଳା ଟଙ୍କା ଆସିଛି, ଅର୍ଥାତ୍ ପ୍ରୋସିଡ୍ସ ଅଫ କ୍ରାଇମରେ ଏହି ଟଙ୍କା ଆସିଛି, ଯୋଉଥିରେ କି ସେ ଏତେ ବଡ ସାମ୍ରାଜ୍ୟ କରିଛନ୍ତି। ସେ ନେଇ ସେ ଦିଲ୍ଲୀ ସ୍ଥିତ ଆଡଜୁଡିକେଟିଂ ଅଥରିଟିଙ୍କୁ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ
ଅଥରିଟିଙ୍କୁ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅନୁମତି ମାଗିଥିଲେ, ଆଉ ଆଡଜୁଡିକେଟିଂ ଅଥରିଟି ମଧ୍ୟ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ କିଛି ସମୟ ପରେ ଇଡି ଅଧିକାରୀ ଆସି ତାଙ୍କୁ ଗୋଟିଏ ନୋଟିସ୍ ସର୍ଭ କରିବେ ଓ ସେଥିରେ ତାଙ୍କୁ କୁହାଯିବ ଯେ କାହିଁକି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ନ କରାଯିବ, ତାର କାରଣ ଦର୍ଶାଇବା ପାଇଁ।
ସମ୍ପତ୍ତି ବାଜ୍ୟାପ୍ତିର କାରଣ କ'ଣ, ସେ ସମ୍ପର୍କରେ କ'ଣ କୁହାଯାଇଥାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବାଜ୍ୟାପ୍ତି ଏଥିପାଇଁ କରାଯାଉଛି, ଏଇଟା ହେଉଛି ଇଡିର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ରହିଛି। ଯଦି ଆପଣଙ୍କର ଯୋଉ ଅପରାଧରେ ଯୋଉ ଟଙ୍କା ଆସିଛି, ଅପରାଧିକ କାର୍ଯ୍ୟକଳାପରେ ଯୋଉ ଟଙ୍କା ଆସିଛି, ଅର୍ଥାତ୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ସେଇ ଟଙ୍କା ଯଦି ଅପରାଧରୁ ଆସିଛି, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ କ୍ଷେତ୍ରରେ, ଖଗେଶ୍ୱରଙ୍କ କ୍ଷେତ୍ରରେ ହେଇଛି, ହନି ଟ୍ରାପ୍ କରି, ଲୋକଙ୍କୁ ବ୍ଲାକମେଲ କରି, ସେକ୍ସଟର୍ସନ କରି ତାଙ୍କୁ ଯୋଉ ଟଙ୍କା ଆଣିଛନ୍ତି, ସେଥିପାଇଁ ଏହା ଅପରାଧିକ ଟଙ୍କା, କଳା ଧନର ଟଙ୍କା। ସେଥିପାଇଁ ଏଇଥିରେ ଉପାର୍ଜନ କରିଥିବା ବା ଏଥିରେ ଗଢ଼ିଥିବା ସମ୍ପତ୍ତି ବା ସାମ୍ରାଜ୍ୟ ତାହା ହେଉଛି ବେଆଇନ, ସେଥିପାଇଁ ତାକୁ ବାଜ୍ୟାପ୍ତି କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାକୁ ନୋଟିସ୍ ସର୍ଭ କରାଯିବ, ତାଙ୍କର ଦସ୍ତଖତ ନିଆଯିବ ଓ 13 ତାରିଖରେ ଭୁବନେଶ୍ୱର ସ୍ଥିତ ଯୋଉ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏ ନେଇ ଶୁଣାଣି ରହିଛି।
ଏଥିରେ ଅର୍ଚ୍ଚନା ଓ ଜଗବନ୍ଧୁ ଓ ଖଗେଶ୍ୱର ସେମାନଙ୍କର ଓକିଲଙ୍କୁ ମଧ୍ୟ ତାକୁ ମଧ୍ୟ ଏନଗେଜ କରିପାରିବେ ଓ ତାପରେ ଏଠି କୋର୍ଟଙ୍କର, ଓଡ଼ିଶାରେ ଯୋଉ କୋର୍ଟ ରହିଛି, ତାପରେ ତାଙ୍କର ଅନୁମତି ପରେ
ହେମନ୍ତ, ଯେମିତି ଆମେ ଜାଣିଛେ ଯେ ଅର୍ଚ୍ଚନା ତଳ କୋର୍ଟରୁ ଜାମିନ ନ ମିଳିବା ପରେ ହାଇକୋର୍ଟକୁ ଯିବା ପାଇଁ ଯେତେବେଳେ ସଜବାଜ ହେଉଛନ୍ତି, ସେଇ ପରିସ୍ଥିତିରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯେଉଁ ନିର୍ଦ୍ଦେଶଟି ରହିଛି, ସେ ନିର୍ଦ୍ଦେଶଟି ତାଙ୍କ ପାଇଁ ନିଶ୍ଚୟ ଅଡ଼ୁଆ ସ୍ଥିତି ଉତ୍ପନ୍ନ କରିପାରେ। ଆଉ ଏପଟେ ପ୍ରଯୋଜକ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଇଡି ଦ୍ୱିତୀୟ ଥର ପାଇଁ ପଚରାଉଚରା କରିଛି। ଅର୍ଥାତ୍ ଆଉ ସେଇଠି ଯେଉଁ କଥାଟି କୁହାଯାଉଛି, ଅର୍ଚ୍ଚନା, ଖଗେଶ୍ୱର ଯେଉଁ ସୂଚନା ଗୁଡ଼ିକ ଦେଇଥିଲେ ତା ସହିତ କୌଣସି ପ୍ରକାର ତାଳମେଳ ନାହିଁ। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ଦୂର, କିଭଳି ଭାବରେ ଆଗେଇବ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଯିଏକି ପ୍ରଥମ ଅର୍ଚ୍ଚନାଙ୍କର ହନି ଟ୍ରାପ୍ର ଶିକାର ହୋଇଥିଲେ, ଯେଉଁଠାରେ କି ଅର୍ଚ୍ଚନା 2017ରେ ଜଗବନ୍ଧୁଙ୍କ ସହିତ ରହୁଥିଲେ, ସେଠାରେ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଆସିଲେ। ତ ସେ ଅର୍ଚ୍ଚନା ଯେଉଁଭଳି ଭାବରେ ହନି ଟ୍ରାପ୍ କରିଥିଲେ ପ୍ରମୋଦ ସ୍ୱାଇଁଙ୍କୁ, ସେଥିରୁ କିଛି ଟଙ୍କା ରୋଜଗାର କରିଥିଲେ ଆଉ ସେଇ ଟଙ୍କା ତାଙ୍କ ଭିତରେ ଦେଣନେଣ ହୋଇଥିଲା। ସେଥିପାଇଁ ସେ ଉଭୟଙ୍କ ପକ୍ଷରୁ ଖଣ୍ଡଗିରି ଓ ମହିଳା ଥାନାରେ ମଧ୍ୟ ମାମଲା ହୋଇଥିଲା। ତେବେ ଏନେଇ ଯେତେବେଳେ ପ୍ରମୋଦ ସ୍ୱାଇଁ ତାଙ୍କର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ତାଙ୍କର ଯେଉଁଭଳି ଭାବରେ ବୟାନ ନେଲା ସେକ୍ସନ 50 ଅଫ୍ PMLA ଆକ୍ଟରେ, ସେତେବେଳେ ସେ ଏହାକୁ ଅଲଗା କଥା କହିଥିଲେ। ସେ କହିଥିଲେ କୌଣସି ଟଙ୍କା ଦେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଯେତେବେଳେ ଦୁଇ ଦୁଇ ଥର ରିମାଣ୍ଡରେ ନିଆଗଲା, ପ୍ରମୋଦ ସ୍ୱାଇଁ ସମ୍ପର୍କରେ ସେମାନେ କିଛି ଅନ୍ୟ କଥା କହିଥିଲେ। ତେଣୁ ଉଭୟଙ୍କର କଥାରେ ମେଳ ନ ଖାଉଥିବା ହେତୁ ପ୍ରମୋଦ ସ୍ୱାଇଁଙ୍କୁ ତୃତୀୟ ଥର ପାଇଁ ହାଜର କରାଯାଇଛି, ତାଙ୍କୁ ଜେରା କରାଯାଉଛି। ଅପରପକ୍ଷେ ଆମେ ଯଦି ଦେଖିବା, ଆପଣ ଯେଉଁ ହାଇକୋର୍ଟ କଥା କହିଲେ, ସେ କମିଶନରେଟ୍ ପୋଲିସ ମାମଲାରେ ଅର୍ଚ୍ଚନା ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜିଲ୍ଲା ଜଜଙ୍କ କୋର୍ଟରେ ତାଙ୍କର ଜାମିନ ଖାରଜ ହୋଇଥିଲା। ଆଉ ଗୋଟିଏ ଖବର ମଧ୍ୟ ରହୁଛି ମୃଣାଳ, ଆସନ୍ତାକାଲି ଜେଲରେ ଅର୍ଚ୍ଚନାକୁ ଜେରା କରିବ ଇଡି ଟିମ୍। ଯାହା ପ୍ରଥମ ଏସ୍ଏଫ୍ଏସ୍ଏଲ୍ ଓ ଏସ୍ଏଫ୍ଏସ୍ଏଲ୍ 2 ଯେଉଁ ଦୁଇଟି ରିପୋର୍ଟ ରହିଛି, ସେଇ ରିପୋର୍ଟରେ ବିଶେଷ କିଛି ତଥ୍ୟ ପାଇନାହିଁ, କିନ୍ତୁ ଅନ୍ୟ ଆଧାରରୁ ଯେଉଁ କିଛି ତଥ୍ୟ ପାଇଛି, ଆସନ୍ତାକାଲି ଅର୍ଚ୍ଚନାକୁ ଜେରା କରିବ, 5 ତାରିଖରେ ଖଗେଶ୍ୱରଙ୍କୁ ଜେରା କରିବ।
ମୁଁ ଫେରୁଛି ହେମନ୍ତ ଆପଣଙ୍କ ନିକଟକୁ। ଯୋଉ ଜେରାର ଆଧାର କ'ଣ ରହିବ, ପ୍ରଶ୍ନ କ'ଣ କରାଯାଇପାରେ, ସେ ସମ୍ପର୍କିତ ସୂଚନା ଆପଣଙ୍କ ଠାରୁ ନେଇ ମୁଁ ଏଠି କହିବାକୁ ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯାହା ବଡ଼ ଖବର ରହିଛି, ଆଶା କରାଯାଉଛି ଯେ କଳା ସାମ୍ରାଜ୍ୟ କବ୍ଜାକୁ ଆସିବ ଅର୍ଚ୍ଚନା ନାଗର। ଯେଉଁଭଳି ଭାବରେ ଏତେ ଆଲିସାନ ଢଙ୍ଗରେ ସେ ଯେଉଁଥିଲେ, ଆଲିସାନ ବଙ୍ଗଳାରେ ରହୁଥିଲେ, ଆଉ ଯେଉଁ ପ୍ରକାରର ସମ୍ପତ୍ତି ଖୁବ୍ ଅଳ୍ପ ସମୟ ବ୍ୟବଧାନରେ ସେ କରିଛନ୍ତି, ତେଣୁ ତାର ଆଧାରଟି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ସେଇଥିପାଇଁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯେଉଁ ଦିଲ୍ଲୀ ସ୍ଥିତ ଆଡଜୁଡିକେଟିଂ ଅଥରିଟି ଠାରୁ ନିର୍ଦ୍ଦେଶ ଆସିବା ପରେ ତାଙ୍କୁ ନୋଟିସ୍ ସର୍ଭ କରାଯିବ ଏବଂ ତାପରେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ, ଏ କଥାଟିକୁ ଆଇନଗତ ଦୃଷ୍ଟିକୋଣରୁ କିଭଳି ଦେଖାଯାଉଛି?
ଦେଖନ୍ତୁ, ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଯୋଉ ପ୍ରୋଭିଜନ ରହିଛି, ସେଥିରେ ପ୍ରଥମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଭୁବନେଶ୍ୱର ସ୍ଥିତ ତାଙ୍କ ଯୋଉ ନିର୍ଦ୍ଦେଶାଳୟ, ସେମାନେ କୋଉ କୋଉ ପ୍ରପର୍ଟି ଏମାନଙ୍କର ରହିଛି ଯାହାକି PMLA act ଅଣ୍ଡରରେ ଆସୁଛି, ପ୍ରୋସିଡ୍ସ ଅଫ ଏ କ୍ରାଇମ ବୋଲି, ତାକୁ ସେମାନେ ରେଫର କରିବେ ଆଡଜୁଡିକେଟିଂ ଅଥରିଟିଜଙ୍କ ପାଖକୁ। ଆଡଜୁଡିକେଟିଂ ଅଥରିଟିଜଙ୍କର ଅଫିସ ହଉଛି ଦିଲ୍ଲୀରେ, ଯୋଉଠିକି ସେମାନେ ନୋଟିସ କରିବେ ଏବଂ ନୋଟିସ କଲା ପରେ ସେ ପ୍ରପର୍ଟିକୁ ସେମାନେ ଆଟାଚମେଣ୍ଟ କରିବେ ଏବଂ ସେ ଆଟାଚମେଣ୍ଟ ହେଇସାରିଲା ପରେ ପ୍ରପର୍ଟି ଅନ୍ୟ କାହାକୁ ଆଲିନେଟ୍ ହେଇପାରିବ ନାହିଁ ଏବଂ ତାର ଅର୍ଡର ଏଗେନଷ୍ଟରେ PMLA ର ଅପିଲେଟ ଟ୍ରାଇବୁନାଲ ଦିଲ୍ଲୀରେ ସେଠି ତାହା ବିଚାର ପାଇଁ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ତ୍ରିପାଠୀ, ତା ଅର୍ଥ ଯେତେବେଳେ ଇଡି ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଆଉ ଯେହେତୁ ଆଡଜୁଡିକେଟିଂ ଅଥରିଟିରୁ ଏଭଳି ସ୍ପଷ୍ଟ ନିର୍ଦ୍ଦେଶ ଆସିଛି, ଅନ୍ତତଃ କୁହାଯାଇପାରିବ ଯେ ଯେଉଁ ଟଙ୍କା ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ, ତାଙ୍କ ସହିତ ସମ୍ପର୍କିତ ବ୍ୟକ୍ତିବିଶେଷ ମାନେ ଠୁଳ କରିଛନ୍ତି, ତାର ଆଧାର ସମ୍ପର୍କରେ ସେମାନେ କିଛି ବିଶେଷ ଭାବରେ କହିପାରୁନାହାନ୍ତି ବା ଇଡି ଅନ୍ଧାରରେ ରହୁଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣଙ୍କର ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ actor ସେଇଠି ବ୍ୟବହାର କରାଯାଇପାରିବ ଯେଉଁଠାରେ ଆପଣ ଯୋଉ ଆର୍ଥିକ, ଆପଣ ଯଦି କୌଣସି ବ୍ୟବସାୟ କରିଥିବେ ଯୋଉଟା କି ଆପଣଙ୍କ ପ୍ରୋସିଡ୍ସ ଅଫ ଏ କ୍ରାଇମ ବୋଲି ପରିଗଣିତ ହବ, ଅର୍ଥାତ୍ କୌଣସି ଅପରାଧିକ କାର୍ଯ୍ୟକଳାପରୁ ଆପଣ ସେ ସମ୍ପତ୍ତିକୁ ଆହରଣ କରିଥିବେ ବା ସମ୍ପତ୍ତି ଆକ୍ୱାୟାର କରିଥିବେ, ସେ ସମସ୍ତ ସମ୍ପତ୍ତି ବା ସେ ସମସ୍ତ ଅର୍ଥ ନିଶ୍ଚିତ ଭାବରେ ପିଏମଏଲଏ ଆକ୍ଟ ଅଣ୍ଡରରେ ଆସିବ। ତେଣୁ ଭାବୁଛି ଯେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାକୁ ପ୍ରୋଭିଜନାଲ ଆଟାଚ କରିକିରି ଫାଇନାଲ ଆଟାଚମେଣ୍ଟ ପାଇଁକା ଆଡଜୁଡିକେଟିଂ ଅଥରିଟିଜଙ୍କ ପାଖକୁ ପଠେଇଛନ୍ତି, ସେମାନେ ନିଶ୍ଚୟ ଦେଖେଇଥିବେ ଯେ କୋଉ ଆଧାରରେ ଏ ଟଙ୍କା ଆସିଛି ବା ଏ ସମ୍ପତ୍ତି ଆହରଣ କରାଯାଇଛି ଏବଂ ଏଗୁଡ଼ିକ ସମସ୍ତ ଗୋଟିଏ କ୍ରାଇମର ଗୋଟେ ସୋର୍ସ ଏବଂ ସେ କ୍ରାଇମ ସୋର୍ସ ଜରିଆରେ ହିଁ ଏଭଳି ଅର୍ଥକୁ ସେ ଆକୁମୁଲେଟ କରିଛନ୍ତି ବା ଏଭଳି ମୁଭେବଲ ପ୍ରପର୍ଟିକୁ ସେ ଆକୁମୁଲେଟ କରିଛନ୍ତି।
ଆଉ ଏଠି ଆଡଜୁଡିକେଟିଂ ଅଥରିଟି କିଏ?
ଆଡଜୁଡିକେଟିଂ ଅଥରିଟିଜ ହେଉଛନ୍ତି ଦିଲ୍ଲୀରେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଜଣେ ଆଡଜୁଡିକେଟିଂ ଅଥରିଟିଜ କ୍ରିଏଟ ହେଇଛନ୍ତି, ଅର୍ଥାତ୍ ସେଠି ଅଫିସର୍ସ ମାନେ ବସିଛନ୍ତି ଯେଉଁମାନେ କି ଏ ଘଟଣା ଉପରେ ପୁଣି କେବଳ ତାଙ୍କର ଦାୟିତ୍ୱ ହେଲା ସେମାନେ ଆଟାଚମେଣ୍ଟ କରିବେ ଏବଂ ସେ ଆଟାଚମେଣ୍ଟର ଅର୍ଡର ପିଏମଏଲଏ ଅପିଲେଟ ଟ୍ରାଇବୁନାଲ ଯୋଉଠି ଦିଲ୍ଲୀରେ ଅଛି, ସେଠି ବିଚାରପତି ଜଣେ ଅଛନ୍ତି। ସେଠି ସେ ବିଚାରପତି ତାକୁ ଦେଖିବେ ଯେ ପ୍ରକୃତରେ ଆଟାଚମେଣ୍ଟ ଠିକ ଅଛି କି ଆଟାଚମେଣ୍ଟ ଭୁଲ ଅଛି।
ଏହାର ପର୍ପସ୍ କ'ଣ ଥାଇପାରେ?
ଏହାର ପର୍ପସ୍ ହଉଛି ଯଦି ଯେକୌଣସି ବ୍ୟକ୍ତି ବିଶେଷ ଯଦି ତାଙ୍କର କ୍ରିମିନାଲ ଆକ୍ଟିଭିଟି ଜରିଆରେ ଯଦି ସେ ସମ୍ପତ୍ତି ଆହରଣ କରିଥାନ୍ତି, ସେ ଅର୍ଥ ହଉ ବା ଇମୁଭେବଲ ପ୍ରପର୍ଟି ହଉ, ସେ ସମସ୍ତ ପ୍ରପର୍ଟି ଆଟାଚମେଣ୍ଟ ହେଲା ପରେ କନଫିସିକେଟେଡ ହେଇଯିବ। ସେ ସମ୍ପତ୍ତି ଆଉ ଫେରି ପାରିବ ନାହିଁ ଯଦି କୋର୍ଟ କହିବ ଯେ ନାଇଁ, ଏହା ପ୍ରୋସିଡ୍ସ ଅଫ ଏ କ୍ରାଇମ। ଯଦି କୋର୍ଟରେ ପ୍ରମାଣ ହେଇପାରିଲା ଯେ ନାଇଁ, ଏଟା କ୍ରାଇମ ଅର୍ଥରୁ ହେଇନାହିଁ, ତାହେଲେ ସେ ପ୍ରପର୍ଟି ଆଟାଚମେଣ୍ଟ ଏବଂ କନଫିସିକେସନରୁ ମୁକ୍ତ ହବ।
ତାପରେ ନିଶ୍ଚୟ ଆଡଜୁଡିକେଟିଂ ଅଥରିଟିଙ୍କ ନିକଟରେ ସେଭଳି କିଛି ଠୋସ୍ ତଥ୍ୟ ରଖାଯାଇଥିବ ଯେଉଁ ଆଧାରରେ କୁହାଯାଇପାରେ ପ୍ରାରମ୍ଭିକ ଭାବରେ ଏହି ଅର୍ଥ ମାନେ କଳା ଉପାୟରେ ଉପାର୍ଜନ କରାଯାଇଛି।
ନିଶ୍ଚିତ ଭାବରେ ପ୍ରୋଭିଜନାଲ ଆଟାଚମେଣ୍ଟ ଯେତେବେଳେ ହେଇଛି, ଏବେ ବର୍ତ୍ତମାନ ତାଙ୍କ ପାଖକୁ, ଅର୍ଚ୍ଚନାଙ୍କ ପାଖକୁ ପଠାଯିବ ନୋଟିସ ଆଡଜୁଡିକେଟିଂ ଅଥରିଟିଜଙ୍କ ତରଫରୁ, ଏଟାକୁ କାହିଁକି ଫାଇନାଲ ଆଟାଚମେଣ୍ଟ କରା ନଯିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆଲୋଚନା ଆମ ସହିତ। ହେମନ୍ତ, ଯେଉଁଭଳି ଭାବରେ ଆସନ୍ତାକାଲି ଅର୍ଚ୍ଚନାକୁ ଜେରା କରାଯିବ, ଜେଲରେ ଜେରା କରାଯିବ, ନୂଆ ପ୍ରଶ୍ନ କ'ଣ ରହିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଦୁଇ ଥର ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିଥିଲା ଇଡି, ସେଥିରେ ସେମାନେ ଇଡିକୁ ସହଯୋଗ କରିନଥିଲେ। ସେଥିପାଇଁ ପରବର୍ତ୍ତୀ ସମୟରେ ଏସ୍ଏଫ୍ଏସ୍ଏଲ୍ 1 ଓ ଏସ୍ଏଫ୍ଏସ୍ଏଲ୍ 2ର ରିପୋର୍ଟ ଆସିଲା। ଯଦିଓ ସେଥିରେ କିଛି ବିଶେଷ କିଛି ତଥ୍ୟ ନାହିଁ, କିଛି କିଛି ତଥ୍ୟ ପାଇଛି ଇଡି। ସେଭଳି ଭାବରେ ଯେଉଁଭଳି ଖଗେଶ୍ୱରଙ୍କର ମୋବାଇଲ ନିଜେ ଇଡି ଏକ୍ସଟ୍ରାକ୍ଟ କରିଥିଲା, ଅର୍ଥାତ୍ ଯାଞ୍ଚ କରିଥିଲା ଓ ସେଥିରେ ମଧ୍ୟ କିଛି ତଥ୍ୟ ପାଇଛି। ତ ସେଇ କିଛି ଯେଉଁ ନୂଆ ତଥ୍ୟ ଆସିଛି, ସେଇ ଆଧାରରେ ଅର୍ଚ୍ଚନାଙ୍କୁ ଜେଲରେ ଆସନ୍ତାକାଲି ଜେରା କରିବ ଇଡି। ସେଇଭଳି ଭାବରେ 5 ତାରିଖରେ ଜେରା କରିବ ଖଗେଶ୍ୱରଙ୍କୁ। ଇଡି ଜାଣିବାକୁ ପାଇଛି ଯେ ଜଗବନ୍ଧୁଙ୍କର ଏଇ ଟୋଟାଲ ଯେଉଁ ହନି ଟ୍ରାପ୍, ସେକ୍ସଟର୍ସନ ଓ ବ୍ଲାକମେଲ ସିଣ୍ଡିକେଟରେ ବିଶେଷ କିଛି ଜ୍ଞାନ ନାହିଁ ବା ବିଶେଷ କିଛି ସେ ଜାଣିନାହାନ୍ତି। ପ୍ରାଇମ୍ ଆକ୍ୟୁଜ, ଅର୍ଥାତ୍ ପୁରା ସିଣ୍ଡିକେଟର ମୁଖ୍ୟ ନାୟିକା ହେଉଛନ୍ତି ଅର୍ଚ୍ଚନା ନାଗ ଓ ମାଷ୍ଟର ମାଇଣ୍ଡ ହେଉଛନ୍ତି ଖଗେଶ୍ୱର ପାତ୍ର। ତେଣୁ ଏଇ ଦୁଇ ଜଣଙ୍କୁ ପ୍ରାରମ୍ଭିକ ଭାବେ ଦିନେ ଲେଖାଏ ତାଙ୍କୁ ଜେରା କରିବା ପାଇଁ ଅନୁମତି ତାଙ୍କୁ ମାଗିଛନ୍ତି। ତ ସେଇ ଅନୁମତି କ୍ରମେ ଆସନ୍ତାକାଲି ଅର୍ଚ୍ଚନାଙ୍କୁ କରିବେ ଓ ପରଦିନ ଯେଉଁଭଳି ଭାବରେ ଖଗେଶ୍ୱରଙ୍କୁ।
ତେଣୁ ନିଶ୍ଚୟ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ବଢୁଛି। କଳା ସାମ୍ରାଜ୍ୟର ଯେଉଁ ତାଲିକା ରହିଛି, କଳା ସାମ୍ରାଜ୍ୟ କିଭଳି ଭାବରେ ସେ ତାର ସୂତ୍ରପାତ ହେଇଥିଲା, କିଭଳି ଭାବରେ ଖୁବ୍ ଅଳ୍ପ ସମୟ ବ୍ୟବଧାନରେ ଏତେ ବଡ଼ ସମ୍ପତ୍ତିର ଅଧିକାରିଣୀ ସେ ହୋଇପାରିଥିଲେ। ଅନ୍ତତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରକାରର ଆଡଜୁଡିକେଟିଂ ଅଥରିଟି କଥା ଯାହା କୁହାଯାଉଛି, ଦିଲ୍ଲୀ ସ୍ଥିତ ପ୍ରାଧିକୃତ ଅଧିକାରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ତାଙ୍କ ନିକଟରେ ଯେଉଁ ଠୋସ୍ ତଥ୍ୟ ରହିଥିବ ଯେ ଇଏ ଯେଉଁ ଟଙ୍କା ଆୟ କରାଯାଇଛି, ଠୁଳ କରାଯାଇଛି, ଅର୍ଥ ଠୁଳ କରାଯାଇଛି, ଯେଉଁଥିରେ ଆଲିସାନ ବଙ୍ଗଳା ଠାରୁ ଆରମ୍ଭ କରି ଚାକଚକ୍ୟ ଭରା ସେ ତାଙ୍କର ଯେଉଁ ରହଣି ରହିଥିଲା, ତେଣୁ ତାର ଆଧାରଟି କ'ଣ ରହିଥିବ ସେ ସମ୍ପର୍କିତ ସୂଚନା ନିଶ୍ଚୟ କିଛି ନା କିଛି ତାଙ୍କ ପାଖରେ ରଖାଯାଇଥିବ। ସେଇ ଆଧାରରେ ନିର୍ଦ୍ଦେଶ ଦିଆଯାଇଛି ଯେ ମାନେ ଅର୍ଚ୍ଚନା ନାଗଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କରାଯିବ ଓ ସେଥିପାଇଁ ତାଙ୍କୁ ନୋଟିସ୍ ଦେବା ଲାଗି ତାଙ୍କ ନିକଟକୁ ଜେଲକୁ ଇଡିର ଯେଉଁ ଅଫିସର ମାନେ ମଧ୍ୟ ଗସ୍ତ କରିବେ ଏବଂ ତାଙ୍କୁ ନୋଟିସ୍ ଦିଆଯିବ। ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।